ଆଜି ମୋ ସାଙ୍ଗର ଗୋଟେ ଟି ସାର୍ଟ କିଣିବାର ଥିଲା। ସେଥିପାଇଁ ମୁଁ କହିଲି, ଭାଇରେ, ତୁ ଟିକେ ସାଇକେଲ ଚଲା, ଆଉ ମୋ ତ ବଳ ପାଉନି, ଆଉ ତୁ ଟିକେ ବାତ୍ୟା ସ୍ପିଡ ନେଇକିନା ଟିକେ ସାଇକେଲ ନେଇକିନା ଦୋକାନରେ ପହଞ୍ଚେଇ ଦେ। ଆଉ ଦୋକାନରେ ପହଞ୍ଚିବା ଅପେକ୍ଷା ଏ ବଣ ଜାଗାରେ କ'ଣ ଆଣିକିନା ପୁରେଇ ଦେଲା। ଆଉ କହିଲା କି ମୁଁ ବାଟ ଏଠିକାର ଭୁଲିଗଲିଣି, ବହୁତ ଦିନ ହେଲାଣି ଆସିନଥିଲି ଯେହେତୁ। ଆଉ ଫାଇନାଲି ଆସିକିନା କପଡ଼ା ଦୋକାନରେ ପହଞ୍ଚିଗଲି। ଆଉ ସାଇକେଲ ଆସିକିନା ପାର୍କିଂରେ ଥୋଇ ଦେଇକିନା ଆସିକିନା ଏଟାର ଗୋଟେ ଟି ସାର୍ଟ ଦେଖିଲା। ଆଉ ଟି ସାର୍ଟ ଏଇଟା ହିଁ ମତେ ଭଲ ଲାଗୁଥିଲା, କିନ୍ତୁ ତାକୁ କେଜାଣି କିଛି ପସନ୍ଦ ହିଁ ହେଲାନି ତ। ଆଉ ସେଇଥିପାଇଁ ଆମେ କହିଲୁ କି ଆଉ ଦେ ଛାଡ଼େ, ଆଉ ଯେହେତୁ ଏତେ ବାଟ ଆଇଛି, ଆଉ ଚାଲ ଟିକେ ପାର୍କ ବୁଲାବୁଲି କରିଦେବା। ଆଉ ପାର୍କରେ ତ ଆମେ ବହୁତ ଦିନ ଆସିନଥିଲୁ। ଆଉ ପାର୍କ ଦେଖିଲା ବେଳକୁ ତ ଏଠି ପୁରା କାଦୁଅରେ ପୁରା ଶିଉଳି ହେଇଯାଇଛି। ଆଉ ତାକୁ ଘରେ ଛାଡ଼ି ଦେଇକିନା ମୁଁ ପଳାଇଥିଲି। ଆଜି ଯେହେତୁ ଗୁରୁବାର, ଆଉ ଗୋଟେ ମିଲ୍ ନେବାର ଥିଲା। ଆଉ ମନ୍ଦିରରେ ଆସିକି ପହଞ୍ଚି ଦେଖିଲା ବେଳକୁ ମନ୍ଦିରରେ ଆଳତି ଚାଲିଛି। ଆଉ ଆମକୁ ତ ମିଲ୍ ମିଳିଗଲା ଗୋଟିଏ, ଆଉ ପାର୍ସଲ ଗୋଟେ ମିଲ୍ ନେଇଯାଇଥିଲି, ଭାଇ ତାଙ୍କ ଘରକୁ ନେଇକି ଯିବେ ବୋଲି। ଆଉ ମୋର ତ ଗୋଟେ ଖରାବେଳେ ଗୋଟେ ଭୋଜି ଥିଲା। ଆଉ ମୁଁ ଖାଇକି ଆସିକିନା ଆ ପାଖେ ଆସିକି ଠିଆ ହେଇଥିଲି। ଆଉ ମୁଁ କହିଲି, ଚାଲ ଟିକେ ମୀନା ବଜାର ବୁଲାବୁଲି କରିବାକୁ ଯିବା। କହିଲା, ନାଇଁ, ମୋ ଦୋକାନରେ କେତେ କାମ ଅଛି, ମୋ ଟେନସନ ହଜାରେ। ଆଉ ସେଇଥିପାଇଁ ମୁଁ ମୀନା ବଜାର ଏକାଟିଆ ବୁଲୁଥିଲି, ଇଏ ମୋ ଭାଇ ଦେଖା ହେଇଗଲା। ଆଉ ତା ସହିତ ତ ମୀନା ବଜାର ବୁଲାବୁଲି କରିଦେଲି।